ବାହାରିବ ନୀଳାଚଳ ଅବଢା। ଦିନ 12ଟାରୁ 1 ମଧ୍ୟରେ ବାହାରିବ ନୀଳାଚଳ ଅବଢା। ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେଉଁଭଳି ଆଡ଼ପ ଅବଢା ମିଳୁଥିଲା, ସେହିଭଳି ବ୍ୟବସ୍ଥା ହେବ। ଉତ୍ତରପାର୍ଶ୍ୱ ମଠରେ କରାଯିବ ଅସ୍ଥାୟୀ କାଉଣ୍ଟର। ଶ୍ରୀଗୁଣ୍ଡିଚା ମନ୍ଦିର ଭଳି ମୋବାଇଲ କଲ୍ ମାଧ୍ୟମରେ ମଧ୍ୟ ଭକ୍ତମାନେ ଅଭଡ଼ା ବରାଦ ଦେଇପାରିବେ। ଏନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରଶାସନ ସହ ଆଲୋଚନା ସରିଛି। ଗତକାଲି ଘୋଷଯାତ୍ରା ସାରି ନୀଳକନ୍ଦରକୁ ଫେରିଛନ୍ତି ନୀଳାଦ୍ରିନାଥ। ସଅଳ ନୀତିକାନ୍ତି ସରିବା ପରେ ସଅଳ ହୋଇଥିଲା ପହଣ୍ଡି। ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରିଥିଲେ ସୁଦର୍ଶନ, ବଳଭଦ୍ର ଓ ସୁଭଦ୍ରା। ଶ୍ରୀ ଜଗନ୍ନାଥ ଯିବାବେଳେ ସିଂହଦ୍ୱାର ବନ୍ଦ ହୋଇଥିଲା। ତେବେ ରସଗୋଲା ଦେଇ ମାତା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପରେ ଶ୍ରୀମନ୍ଦିରକୁ ମହାପ୍ରଭୁ ପ୍ରବେଶ କରିଥିଲେ। ଶୃଙ୍ଖଳିତ ଭାବେ ଶେଷ ହୋଇଛି ଚଳିତ ବର୍ଷ ରଥଯାତ୍ରା। କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ଘୋଷଯାତ୍ରା ସାରି ନୀଳାଦ୍ରି ବିଜେ କରିଛନ୍ତି ନୀଳାଦ୍ରିନାଥ। ରଥଯାତ୍ରା ପାଇଁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ରାଜ୍ୟର 3 ଜଣ ମନ୍ତ୍ରୀଙ୍କୁ ରଥଯାତ୍ରା ପରିଚାଳନା ପାଇଁ ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗୁଣ୍ଡିଚାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ 3 ଜଣ ମନ୍ତ୍ରୀ ପୁରୀରେ ଉପସ୍ଥିତ ରହି ରଥଯାତ୍ରା ପରିଚାଳନା କରିଥିଲେ। ତେବେ ଏତେ କମ୍ ସମୟରେ ରଥଯାତ୍ରା ଉପଲବ୍ଧି କେମିତି ଥିଲା, ସେ ନେଇ ମନ୍ତ୍ରୀ ପ୍ରତାପ ଜେନା ଓ ସମୀର ଦାସଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଛି ରଥଯାତ୍ରା ପର୍ବ। ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ରଥଯାତ୍ରା ହେବ, ସେତେବେଳେ ଚ୍ୟାଲେଞ୍ଜିଂ ହିସାବରେ ନେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 3 ଜଣ ମନ୍ତ୍ରୀ ଆସି ଜଗନ୍ନାଥ ଧାମରେ ରହିଥିଲେ ଏବଂ କିଭଳି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ରଥଯାତ୍ରା ହେବ ସେ ନେଇ ମଧ୍ୟ ସେ ତର୍ଜମା କରିଥିଲେ ଏବଂ ପୁରା ଶୃଙ୍ଖଳିତ ଭାବରେ ରଥଯାତ୍ରାକୁ ସମାପନ କରାଯାଇଛି। ପ୍ରତିକ୍ରିୟା ନେବା, କ'ଣ କହିବେ? ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ରଥଯାତ୍ରାକୁ ସୁରୁଖୁରୁରେ ସମାପ୍ତ କରିବା ପାଇଁ ବିନା ଭକ୍ତରେ, କେତେ ଚ୍ୟାଲେଞ୍ଜ ଥିଲା, କ'ଣ କ'ଣ ବିଶେଷ କରି ଆପଣମାନେ କେମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ
ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା ରହିବ। ପ୍ରଭୁଙ୍କ କରୁଣାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ, ଆମେ ସୁଯୋଗ ପାଇଲୁ। ଇଏ ନିଶ୍ଚିନ୍ତ ଗୋଟେ ଆମ ପାଇଁ ଗୋଟେ ଗୌରବ ଭାଗ୍ୟର କଥା, ପ୍ରଭୁଙ୍କ ଦର୍ଶନ ପାଇଲୁ। ଏବଂ ପ୍ରଥମ ଦିନରୁ ନିଶ୍ଚିତ ଭାବରେ ଯେତେବେଳେ 3ଟା ବେଳକୁ ଅର୍ଡ଼ର ଆସି ପହଞ୍ଚିନି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେତେବେଳେ ନିର୍ଦ୍ଦେଶ ଦେଲେ, ସେତେବେଳେ ସମଗ୍ର ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ବିଶେଷ ଭାବରେ ରାଜ୍ୟ ସରକାରଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତତ୍କାଳ ଚିଫ୍ ସେକ୍ରେଟାରୀଙ୍କୁ ପଠାଇବା, ଡିଜିକି ପଠାଇବା, 3 ଜଣ ମନ୍ତ୍ରୀଙ୍କୁ ପଠାଇବା, ଏଠି ଯେଉଁ ପଠାଇଲେ ଏବଂ ଜିଲ୍ଲା ପ୍ରଶାସନକୁ ସତେ ଯେପରି ଜଗନ୍ନାଥଙ୍କ କୃପାରୁ ଆଗରୁ ଏପରି ଭାବରେ ଏକ ନିର୍ଦ୍ଦେଶ ଆସିବ, ଏପରି ଏକ ମାନସିକତା ତିଆରି ସରିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିତରେ, ଜିଲ୍ଲା ପ୍ରଶାସନ ଭିତରେ, ମନ୍ଦିର ପ୍ରଶାସନ ଭିତରେ। ତେଣୁ ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ସେ ଆଗକୁ ନେଇଯାଇଥିଲେ। ଆପଣ ଯେପରି ଭାବରେ ଦେଖିବେ, ପ୍ରତ୍ୟେକ ନିଯୋଗର କେତେ କେତେ ସଂଖ୍ୟାରେ ସେମାନେ ସାମିଲ ହେବେ, ସେମାନଙ୍କୁ ତାଲିକା ମଗା ସରିଥିଲା, କୋଭିଡ଼ ଟେଷ୍ଟ ଗୁଡ଼ିକ ସରିଥିଲା। ଏସବୁ କଥା ଯେଉଁଗୁଡ଼ିକ ଆମକୁ ସହାୟକ ହେଲା ଏ କାର୍ଯ୍ୟକ୍ରମକୁ ନେବା ପାଇଁ। ଏବଂ ଆରମ୍ଭ ଦିନଠାରୁ, ଗୁଣ୍ଡିଚା ଦିନଠାରୁ ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଥିଲା, ସଦାବେଳେ ନିଶ୍ଚିନ୍ତ ସେବାୟତ ଭାଇମାନଙ୍କୁ, ସତୀଶା ନିଯୋଗର ଭାଇମାନଙ୍କୁ ଯେତେ ଧନ୍ୟବାଦ ଦେଲେ ଅଭାବ ରହିବ ଯେ ସେମାନଙ୍କର ସହଯୋଗ ଫଳରେ ଯେତେବେଳେ ଯେଉଁ ନୀତି ନିର୍ଘଣ୍ଟ ହେଇଥିଲା, ସବୁ ନୀତି ନିର୍ଘଣ୍ଟର ପୂର୍ବରୁ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ସମାପନ ହେଇଛି।
ଏତେ ବଡ଼ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବରେ କରାଯିବ ଏବଂ ବିନା ଭକ୍ତରେ କେବଳ ସେବାୟତ ଏବଂ ପୋଲିସ କର୍ମଚାରୀଙ୍କୁ ନେଇ କରାଯିବ, ଯେତେବେଳେ ଆପଣମାନେ ଆସିଲେ ପୁରୀ, ଯେତେବେଳେ ଆପଣମାନଙ୍କୁ ଦାୟିତ୍ୱ ଦିଆଗଲା ଯେ ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାଟାକୁ ସମାପନ କରିବେ ପୁଣି କୋଭିଡ଼ ଗାଇଡ଼ଲାଇନ୍ ହିସାବରେ, ବିଶେଷ କରି ପ୍ରଥମେ କ'ଣ ଆସିଥିଲା ଆପଣଙ୍କ ମନକୁ? କାରଣ ଅଲୌକିକ ବାତାବରଣ ଗୋଟେ ସୃଷ୍ଟି ହେଇଥିଲା ଏ ପୁରୀରେ।
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ସମ୍ପୂର୍ଣ୍ଣ ଠିକ୍ କଥା କହୁଛନ୍ତି କି ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ କି ରଥଯାତ୍ରା ହେବ ବୋଲି, ରଥଯାତ୍ରା ହେବ ନ ହେବ ଭିତରେ ଗୋଟେ ପ୍ରଶ୍ନବାଚୀ ଭିତରେ ଥିଲା। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଉ ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ଭିତରେ ସମୟ 12 ଘଣ୍ଟାରୁ ବି କମ୍ ସମୟ ଥିଲା, 12 ଘଣ୍ଟାରୁ ବି କମ୍ ସମୟ ଥିଲା। ତେଣୁକରି ଗୋଟେ ବହୁତ ବଡ଼ ପ୍ରଶ୍ନ, ମାନେ ଚ୍ୟାଲେଞ୍ଜ ଥିଲା ପ୍ରଶାସନ ପାଇଁ, ସ୍ଥାନୀୟ ପ୍ରଶାସନ ପାଇଁ, ମନ୍ଦିର ପ୍ରଶାସନ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଠାକୁରଙ୍କର ଆଶୀର୍ବାଦ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ରହିଛି, ସେଇଥିପାଇଁ ଆମେ ଏସବୁ କଥାକୁ ଠିକ୍ ସମୟରେ ସୁଚାରୁ ରୂପେ ପାଳନ କରିବା ପାଇଁ ସକ୍ଷମ ହେଇପାରିଲୁ।
ବିଶେଷ କରି ପୁରୀବାସୀ ମଧ୍ୟ ଯେଉଁ ବଡ଼ଦାଣ୍ଡ ରହିଛି ସେ ବଡ଼ଦାଣ୍ଡକୁ ଓହ୍ଲାଇ ନଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ବିଶେଷ ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ମଧ୍ୟ ସହଯୋଗ କରିଛନ୍ତି, ତାଙ୍କ ଦ୍ୱାରା ହିଁ ଏହି କାର୍ଯ୍ୟ ସମାପ୍ତ ହେଇଛି। ନିହାତି ଭାବରେ ଏତେ ବଡ଼ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ବିନା ଭକ୍ତରେ ସମାପ୍ତ କରାଯାଇଛି। କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।